ଜଗନ୍ନାଥ। ଅଭଦ୍ର ନେକ୍ସଟ ପାର୍ଟରେ ଆପଣମାନଙ୍କୁ ସ୍ୱାଗତ। ବେସରକାରୀ କଲେଜରେ ଅଧ୍ୟାପିକା ବି କ'ଣ କରିଥାନ୍ତି? ଯାହା ଯେମିତି ପାରିଲି ତାକୁ ସାହାଯ୍ୟ କରିବାରେ କେବେ ହିଁ ପଛଘୁଞ୍ଚା ଦେଇନି। ସଭିଏଁ ଏଥିରେ ଅତିଥି ହେଇଥିବା ବେଳେ ଜଣେ ମୋର ନିଜ ଘର ଲୋକ ସାଜି ସବୁ ସଞ୍ଚାଳିତ କରୁଥାଏ। ସିଏ ଆଉ କେହି ନୁହେଁ, ସୁମନ ହିଁ ଥିଲା। ସବୁ କାମ ବାକି ପଡ଼ି କରୁଥାଏ। 5 ବର୍ଷ ନୁହେଁ ତ 5 ଯୁଗରୁ ତା ସହ ମୋର ସମ୍ପର୍କ ତିଆରି ହୋଇଥିବାର ଲାଗୁଥାଏ। ବିଦା ହୋଇ ଗଲାବେଳେ ମୋ ଆଖିରୁ ସ୍ୱତଃସ୍ଫୂର୍ତ୍ତ ଲୁହ ଝରି ଆସୁଥାଏ। କେଜାଣି ଏ ପ୍ରତୀକ୍ଷିତ ଦିନରେ ବି ମନ ଘୋଡ଼େଇ ହୋଇ ଆସୁଥାଏ। ଯେମିତି କୌଣସି ପରିଚିତ ଜିନିଷ ମୋଠାରୁ ଦୂରେଇ ହେଇଯାଉଛି, ସେମିତି ଅନୁଭବ ହେଉଥାଏ। ବିଦା ହୋଇଗଲା ବେଳେ ସୁମନକୁ କୁଣ୍ଢେଇକି ଧରି ମନ ବୋଧ କରି ଖୁବ୍ କାନ୍ଦିଲି ମୁଁ। କିଏ କହିଲା ସିଏ ପର ବୋଲି? ସିଏ ମୋର ଅତି ଆପଣା, ଖୁବ୍ ନିଜର, ମୋ ଭାଇ ଯିଏ। ହଁ, ଯିଏ ମୋ ହିଁ ଭାଇ। ଅର୍ଣ୍ଣବଙ୍କ ପାଖରେ ବସିଲା ପରେ ସେ ମୋ ଶାଢ଼ୀ ସଜାଡ଼ି ଭଲସେ ବସେଇଦେଲା। କାନ୍ଦି କାନ୍ଦି ମୋ ଚେତା ବୁଡ଼ି ଯାଉଥାଏ। ସିଏ ମୋତେ ସାନ୍ୱି କରୁଥାଏ। ଶେଷଥର ଯିବା ଆଗରୁ ମୋ ହାତରେ ଗୋଟେ କାଗଜ ଗୁଞ୍ଜି ଦେଇ ଭିଡ଼ ଭିତରୁ ଗାୟବ ହେଇଗଲା ସିଏ। ଏତେ ଲୋକ ଭିତରେ ମୁଁ ଗଲାବେଳେ ତାକୁ ଆଉ ଦେଖିପାରିଲିନି। ଗାଡ଼ିରେ ବସି ଅର୍ଣ୍ଣବଙ୍କ ଘରେ ପହଞ୍ଚିଲି। ସୁମନ କହିବା ଅନୁସାରେ ସତରେ ସଭିଏଁ ଖୁବ୍ ଭଲ ଥିଲେ। ଆଉ ଖାସ୍ କରି ସୋନାଲିଙ୍କ ବୋଉ ମୋତେ ବୋହୂ ନୁହେଁ ତ ଝିଅ ପରି ଦେଖୁଥିଲେ। ମୋ ନିଜ ଶାଶୁ ଅର୍ଣ୍ଣବଙ୍କ ମା ବି ଖୁବ୍ ସ୍ନେହୀ ଥିଲେ। ମୋତେ ମୋଟ ଉପରେ ମୁଁ ଯେମିତି ଘରକୁ ଆସିଥିଲି, ସେମାନେ ସ୍ନେହ ଶ୍ରଦ୍ଧାରେ ବାନ୍ଧି ଦେଇ ରହିଥିଲେ। ନୂଆ ବୋହୂ ଭିଡ଼ ଭିତରେ ଆଉ ଧ୍ୟାନ ନଥାଏ ସୁମନର ସେଇ କାଗଜ ଉପରେ। ଅଷ୍ଟମଙ୍ଗଳାକୁ ଘରକୁ ଯିବା ସକାଳ ଦିନ ମୋର ସେଇ କାଗଜ କଥା ମନେ ପଡ଼ିଲା। ମୁଁ ସେଇ କାଗଜ ପଢ଼ିଲି। ଦିଦି, ମୁଁ ଜାଣିଛି କଥାଟା ତତେ କଷ୍ଟ ଦେବ, ହେଲେ ଅନ୍ୟ କୌଣସି ଉପାୟ ନଥିଲା। ମୋର ବାଙ୍ଗାଲୋରରେ ଜବ୍ ଲାଗିଯାଇଛି। ତତେ କହିଲେ ତୁ କାଳେ ଯିବାକୁ ଦେଇନଥାନ୍ତୁ, ସେଥିପାଇଁ ତତେ କହିନି। ତୁ ସବୁବେଳେ ଖୁସିରେ ରହ, ମୋ ରାଣ ତତେ। ତୋ ଭାଇ ସୁମନ। ଚିଠି ପଢ଼ି ଲକ୍ କରି ବସି ପଡ଼ିଲି ମୁଁ। ମୋ ଭାଇ ସୁମନ ଏସବୁ ଲେଖିଛି, ବିଶ୍ୱାସ ହେଉନଥାଏ। ମୁଣ୍ଡଟା ପିଟି ଦେବାକୁ ମନ ହେଉଥାଏ। ତାର କ'ଣ ମୋ ଉପରେ ଟିକେ ହେଲେ ଭରସା ନଥିଲା? ମୁଁ କ'ଣ ତା ଖୁସିରେ କଣ୍ଟା ହେଉଥାନ୍ତି? ଯିବା ଆଗରୁ ଥରଟିଏ ତ କହିଦେଇଥାନ୍ତା। ଆଉ ଘରକୁ ଯିବାର ଇଚ୍ଛା ନଥିଲା। ଖାଲି ଶାଶୁଙ୍କ ପ୍ରଥା ପାଳନ ପାଇଁ ବାଧ୍ୟ ହୋଇ ମୁଁ ଆଉ ଅର୍ଣ୍ଣବ ବାହାରିଲୁ ଘର ଅଭିମୁଖେ। ଘରେ ଶ୍ରୀହୀନ ଲାଗୁଥାଏ। କେଉଁଠି ବି ସୁମନ ବିନା ମୋତେ ସାମାନ୍ୟ ଲାଗୁନଥାଏ। ମନ କହୁଥାଏ ଏଇ ବାହାରି ଆସି କହିବି, ହେଇ ଦେଖ ଦିଦି, ମୁଁ ତୋ ସହ ମଜା କରୁଥିଲି। ଚାରି ଚାରିଟା ଭଉଣୀ, ଥରେ ମୋତେ ଖୁବ୍ ଏକଲା ଲାଗୁଥାଏ, ଯେମିତି ହୃଦୟ ବିନା ଶରୀରଟା ମୋର ପଡ଼ି ରହିଥାଏ। ଏତିକି ବେଳେ କାନ୍ଧରେ କାହାର ହାତ ସ୍ପର୍ଶ ଅନୁଭବ କଲି। ଅର୍ଣ୍ଣବ ମୋତେ ଚାହିଁ କହିଲେ, ଘରକୁ ଯିବା। ବୋଧହୁଏ ସେ ମୋ ପରିସ୍ଥିତିକୁ ଅନୁଭବ କରିପାରୁଥିଲେ। ସେ ବୁଝୁଥିଲେ ଯେ ମୁଁ ଅଣନିଶ୍ୱାସୀ ହେଇଯାଉଛି ଏଇ ପରିବେଶରେ। ସେଥିପାଇଁ ଜଲ୍ଦି ଜଲ୍ଦି ଫେରିବାକୁ ଜିଦି ଧରି ବସିଲେ। ଅଧା ବାଟରେ ଅର୍ଣ୍ଣବ ମୋତେ କହିଲେ, ସେ ସୁମନ। ବାସ୍ ବାସ୍, ସେତିକି ଥାଉ। ତା ବିଷୟରେ ମୁଁ ପଦଟିଏ ଶୁଣିବାକୁ ମୋର ଇଚ୍ଛା ନାହିଁ। ଆଉ ସେମିତି ତୁମ ମୁହଁରେ ତା ନାଁ ମୁଁ ଶୁଣେନା। ତୁମକୁ ମୋ ରାଣ। ମୋ କଥା ମାନି ସୁନା ପିଲା ଭଳି ଅର୍ଣ୍ଣବ ଚୁପ୍ ରହିଲେ। ବାହାଘରର ମୋତେ 6 ମାସ ବିତି ଯାଇଥାଏ। ଦିନେ ଅଚାନକ ମୁଣ୍ଡ ବୁଲେଇ ଦେଇ ପଡ଼ିଗଲି। ଆଖି ସାରା ଅନ୍ଧକାର ଘୋଟି ଆସିଲା। ଜାଣିପାରିଲିନି କ'ଣ ହେଇଛି ବୋଲି। ଆଖି ଖୋଲିଲା ବେଳକୁ ମୁଁ ବେଡ଼୍ ଉପରେ ଶୋଇଥାଏ। ଅର୍ଣ୍ଣବ ମୋ ହାତ ଧରି ପ୍ରୀତିଭରା ନଜରରେ ଚାହିଁ ରହିଥିଲେ। ମୁଁ କିଛି ପ୍ରଶ୍ନ କରି ଆସୁ ଆସୁ ମୋ ହାତ ଧରି ନେଇ କହିଲେ, ନା ଅନୁ, ଉଠ ନାହିଁ ଆଦମ, ମୁଁ ଆଜି ବହୁତ ଖୁସି। ମୁଁ ଆଶ୍ଚର୍ଯ୍ୟ ହୋଇ ତାଙ୍କ ମୁହଁକୁ ଚାହିଁ ରହିଥିଲି। ସେ ମୋତେ ଚାହିଁ କହିଲେ, ଅନୁ, ତମେ ମା ହେବାକୁ ଯାଉଛ। ବାସ୍, ଏଇ ପଦ କଥାଟି ମୋ ମନକୁ ଭରି ଦେଉଥିଲା, ଯଥେଷ୍ଟ ଥିଲା। ଜୀବନର ସବୁ ଭୂମିକାର ଅନୁଭୂତ ହୋଇ ହୋଇ ଆଜି ଯେବେ ମାତୃତ୍ୱର ସେହି ମର୍ଯ୍ୟାଦା ଅନୁଭବ କରି ନିଜ ଭିତରେ ଅନୁଭବ କରୁଥିଲି, ମୁଁ ନିଜକୁ ପରିପୂର୍ଣ୍ଣ ମାନୁଥିଲି। 7 ମାସ ବିତି ଯାଇଥାଏ। ଶାଶୁଘରେ କେହି କାମ କରେଇ ଦେଉନଥାନ୍ତି ମୋତେ। ଶ୍ରାଦ୍ଧଖିଆ ବେଳେ ଯେତେ ମୋ ଚାରି ଭଉଣୀ ଆସିଥିଲେ, ମୋ ଆଖିରେ କିନ୍ତୁ ସୁମନକୁ ଖୋଜୁଥାଏ। ମୋତେ ବରାବର ବାହାରକୁ ଚାହୁଁଥିଲେ ଦେଖି ମଝିଆ ଭଉଣୀ ପ୍ରଶ୍ନ କଲା, ନାନୀ, କାହାକୁ ଅପେକ୍ଷା କରୁଛୁ? ସେ ଅଜାତିଆ କଥା କାହିଁ କହୁଛୁ? ଭାଇ ଭାଇ କହି ପାଣି ଡାକୁ ନଥିଲୁ, ଏବେ ଫଳ ପାଉଛୁ ତ? କାହିଁ, କେଉଁଠି ସେ ଟୋକା ଅଛି? ବଞ୍ଚିଛି ତ ଏଯାଏଁ? ବଞ୍ଚିଛି? ଏଇ ଶବ୍ଦ ଶୁଣି ମୋ ଛାତିରେ ଛନକା ପଶିଲା। ସତରେ ତ ମୋ ବାହାଘର ବର୍ଷେ ଆସି ହେଇଗଲାଣି, ହେଲେ ଏଯାଏଁ ଥରୁଟିଏ କଥା ହେଇନି ତା ସାଥିରେ ମୁଁ। ସୁମନ ଆଉ ଭଉଣୀମାନେ ସିନା ଚାଲିଗଲେ, ହେଲେ ମୋର ରାତି ତ ନିଦ ଉଡ଼େଇ ନେଇଯାଇଥିଲା। ମୁଁ ସାରା ରାତି କଡ଼ ଲେଉଟେଇ ବିତେଇଦେଲି। ଅଚାନକ ଚୁପଚାପ ପାଟି ଶୁଣି ମୁଁ ଚମକି ଉଠିଲି। ଦେଖିଲା ବେଳକୁ ସେ ଅର୍ଣ୍ଣବ ଗାୟବ। ପୁଣି ଚମକି ଉଠିଲି। ଏତେ ରାତିରେ ପୁଣି ସେ କାହା ସହ କଥା ହେଉଛନ୍ତି, ଆଉ କେଉଁ ସ୍ତ୍ରୀ ସହ? ଆଉ ଭାବି ପାରୁନଥିଲି। ସୁମନ କହୁଥିବା ଅର୍ଣ୍ଣବ ଭଲ ବୋଲି, ଏ କ'ଣ ତାଙ୍କ ଭଲ ହେବାର ପ୍ରମାଣ?
ମୁଁ ସାରା ରାତି କାନ୍ଦି କାନ୍ଦି ବିତିଗଲି। ସକାଳ ହେଲା ମାତ୍ରେ ସ୍ଥିର କଲି ଅର୍ଣ୍ଣବଙ୍କ ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବାକୁ। ଏମିତି ମୋତେ ଲୁଚେଇ ଲୁଚେଇ କାହା ସହ କଥା ହେବା ଅପେକ୍ଷା ଭଲ ହେବ ସେ ତାଙ୍କୁ ବାହା ହେଇଯାଆନ୍ତୁ। ଆମ ମା ଛୁଆଙ୍କ ଅପେକ୍ଷା ଯଦି ତାଙ୍କ ପାଇଁ ସେ ସ୍ତ୍ରୀ ଲୋକ ଜରୁରୀ, ସେ ରୁହନ୍ତୁ ତା ସହିତ। ଏଇ ଅର୍ଣ୍ଣବ ଯିଏ ମୋତେ ବାହା ହେବାକୁ ବର୍ଷଟେ ପଛରେ ପଡ଼ିଥିଲେ, ଭଲ ପାଏ ଭଲ ପାଏ ବୋଲି ସୋନାଲି ହାତରେ ହଜାର ଚିଠି ଦେଇଥିଲେ, ଏଇ ସେ ଅର୍ଣ୍ଣବ ଯିଏ ମୋ ବିନା ଗୋଟେ ଦିନ ରହିପାରୁନଥିଲେ, ସେ ତା ସ୍ୱାମୀ ଏତେ ଜଲ୍ଦି ବଦଳିଯିବ ମୋ ସ୍ୱପ୍ନ ବାହାରେ ଥିଲା। ବିଶ୍ୱାସର ମୂଳଦୁଆ ହଲେଇ ଦେଇଯାଇଥିଲା। ଭୁଶୁଡ଼ି ଯିବା ଆଗରୁ ମୁଁ ତାଙ୍କ ଜୀବନରୁ ଚାଲିଯିବି ଠିକ୍ କରି ବୋଲି ସ୍ଥିର କଲି। ଏମିତି ଭାବି ମୁଁ ବସିଥାଏ। ଅର୍ଣ୍ଣବ ଘରୁ ବାହାରିଲେ ମୁଁ ମାର୍କେଟ ନାଁ କହି ଘରୁ ବାହାରିଯିବି ବୋଲି ନିର୍ଣ୍ଣୟ କଲି। ଅର୍ଣ୍ଣବ ବାଥରୁମରେ ବସିଥିବା ବେଳେ ତାଙ୍କ ଫୋନ୍ ଉପରେ ମୋ ନଜର ପଡ଼ିଲା। ନାଇଁ ନାଇଁ, ଶୁଭ ଗୁଣ ହେତୁ ସେ ସ୍ତ୍ରୀ ଲୋକର ପରିଚୟ ଜାଣିବାକୁ ଯାଇ ମୁଁ ଫୋନ୍ ଖୋଲାଇଲି ମାତ୍ରେ କଲ୍ ଲିଷ୍ଟରେ ସୁମନ ନାଁ ପଢ଼ି ମୋ ଆତ୍ମା ସ୍ଥିର ହେଇଗଲା। ସୁମନ? ଅର୍ଣ୍ଣବ ବାଥରୁମରୁ ଆସିବା ମାତ୍ରକେ ମୋ ଗମ୍ଭୀର ମୁହଁ ଦେଖି ଚମକିଗଲେ। ମୁଁ ସେମିତି ଥାଏ ପ୍ରଶ୍ନ କଲି, ତମେ ସୁମନ ସହ କଥା ହେଉଛ? ସେ ମିଛ କହି ଆସୁଥିଲେ। ମୁଁ ଅଟକାଇ କହିଲି, ତୁମକୁ ଆମ ପିଲାର ରାଣ, ଯାହା କହିବ ସତ କହିବ। ଏମିତି ଭୟଙ୍କର ରାଣ ଶୁଣି ହୁଏତ ସେ ବି ଭୟ ପାଇଯାଇଥିଲେ। ଏଥିପାଇଁ ସେ କହିଲେ, ହଁ କଥା ହୁଏ, ଆଜି ନୁହେଁ, ସବୁଦିନ କଥା ହୁଏ। ସେ ସବୁବେଳେ ଫୋନ୍ କରେ ତୁମ ବିଷୟରେ ଜାଣିବା ପାଇଁ। ତୁମେ ଜାଣିନ ଅନୁ, କେତେ ବଡ଼ ଭୁଲ କରିଛ ତୁମେ। ତୁମ ଭଉଣୀମାନେ ଯାହାକୁ ତୁମେ ନିଜର କରୁଛ, ସେମାନେ ହିଁ ତାକୁ କହିଥିଲେ ଯଦି ସେ ତୁମ ସହ ସମ୍ପର୍କ ରଖିବ ତାହେଲେ ସେମାନେ ତୁମ ବାହାଘରକୁ ଆସିପାରିବେ ନାହିଁ ବୋଲି। ତାଙ୍କ ଶାଶୁଘର ଭୟ ଦେଖେଇ ବିଚରା ପିଲାଟାକୁ ବାରମ୍ବାର ଜଣାଇଦେଲେ ଯେ ସେ ଗୋଟେ ଅନାଥ, ତୁମେ ତା କେହି ନୁହେଁ ବୋଲି। ଜାଣିଛ, ଏତେ ଅପମାନ ସହି ବି ଚୁପ୍ ଥିଲା, କାହିଁକିନା ତା ପାଇଁ ତା ଭଉଣୀ ଜରୁରୀ ଥିଲା ଅନ୍ୟ କାହା ଅପେକ୍ଷା। ସେ ତୁମ ଖୁସି ପାଇଁ ସବୁଦିନ ତୁମଠାରୁ ଦୂରେଇ ଯିବ ବୋଲି ବି ରାଜି ଥିଲା। ସେ ମୋତେ ଏଇ କଥା ଯେତେ କହିଲା, ମୁଁ ଖୁବ୍ ରାଗି ଯାଇଥିଲି। ଏମିତିଆ ଭଉଣୀ ଥାଇ ଆଉ କେତେ ନିଜ ଭଉଣୀକୁ ଖୁସି ଦେଖିପାରୁନାହାନ୍ତି। ରକ୍ତର ଭଉଣୀମାନେ ଯେବେ ପର ହୋଇଗଲେ, ସିଏ ଗୋଟେ ଅଜଣା ଛୁଆ ଯିଏ ତୁମ ପାଇଁ ନିଜ ସବୁକିଛି ଛାଡ଼ିଦେବାକୁ ରାଜି ହେଇଗଲା, ସେମାନେ ତାକୁ ଦେଖି କ'ଣ କିଛି ଶିଖିପାରିଲେ ନାହିଁ? ରାତି ରାତି ଚେଇଁ ତାଙ୍କୁ ତାଙ୍କ ବଡ଼ ଭଉଣୀ ମଣିଷ କରିଥିଲା। ଲୋକମାନେ ନୁହେଁ, ଶାଶୁଘର ଲୋକ ବି ମାଗଣା ମାଗଣା ନେଇଥିଲେ ସବୁ ଯୌତୁକ ଟଙ୍କା ଏତେ ବଡ଼ ଭଉଣୀ ଦେଇଥିବା ନିଜ ସଞ୍ଚୟରୁ କାଢ଼ି। ଦେହ ଖରାପ, ଆଗକୁ ପଢ଼ା ସବୁ ତୁମେ କରିଥିଲ, ତାଙ୍କ ଶାଶୁଘର ଲୋକ ନୁହେଁ। ହେଲେ ତାଙ୍କ ପାଇଁ ସେମାନେ ବଡ଼ ହେଇଗଲେ ତୁମ ଅପେକ୍ଷା। ଯେବେ ତୁମେ ତାକୁ କହିଲ ଯେ ଦରକାର ନାହିଁ ତାଙ୍କ ସହ ଆସିବା, ତୁ ଭାବିପାରୁଛୁ ତୋ ଦିଦି ତୋ ବିନା ରହିପାରିବ? ଦିଦିଙ୍କ ନିଜ ବାହାଘରକୁ ନେଇ ଯେଉଁ ସ୍ୱପ୍ନ ଅଛି, ମୁଁ କ'ଣ ତାକୁ ଭାଙ୍ଗିପାରିବି? ଯେତେ ହେଲେ ମୁଁ ପରା ତାଙ୍କ ଭଉଣୀମାନେ ନ ଆସିଲେ ସେ ନୁହେଁ ମୁହଁରେ ହସ ବିନା ଫୁଟିବ। ହେଲେ ତାଙ୍କ ମନରେ ସବୁଦିନ ପାଇଁ ଶୂନ୍ୟସ୍ଥାନ ରହିଯିବ। ତା ଛଡ଼ା ସବୁ ଝିଅଙ୍କ ସ୍ୱପ୍ନ ତାଙ୍କ ବାହାଘରରେ ଦିନସାରା ପରିବାର ଏକାଠି ରୁହନ୍ତୁ। ମୋ ପାଇଁ ଦିଦିଙ୍କର ଏଇ ସ୍ୱପ୍ନଟା ଅଧୁରା ରହିଯିବାକୁ ମୁଁ କ'ଣ ସହିପାରିବି? ଭାଇ, ତୁମକୁ ମୋ ରାଣ, ମୋ ଦିଦିଙ୍କୁ କିଛି କହିବ ନାହିଁ। ସେଦିନ ମୋ ମୁହଁ ସିନା ସେ ବନ୍ଦ କରିଦେଇଥିଲା ତା ରାଣ ଦେଇ, ହେଲେ ତୁମ ଭଉଣୀମାନେ କେଉଁ ମାନିଲେ? କାଲି ସେମାନେ ତା ବିରୁଦ୍ଧରେ ଯାହା କହୁଥିଲେ ସବୁ ମନେ ଅଛି ମୋର। କ'ଣ କହୁଥିଲେ ଅନାଥ। ଜାଣିଛ, ତୁମକୁ ପାଇଲା ଦିନଠାରୁ ସିଏ ସବୁ ସମ୍ପର୍କର ଅର୍ଥ ପାଇସାରିଥିଲା। ଭଉଣୀ ନୁହେଁ, ମା ଭଳିଆ ଭଲ ପାଉଥିଲା ତୁମକୁ। ଆଉ ତୁମେ ସିନା ଗଲା ପରେ ଟିକେ ବି ଜାଣିବାକୁ ଚାହିଁଲ ନାହିଁ ସେ କ'ଣ ପାଇଁ ଏମିତି ଲେଖୁଥିଲା ବୋଲି। ତମେ କେମିତି ଭାବିଲ ଅନୁ, ତୁମ ବିନା ସେ ଖୁସିରେ ଥିବ ବୋଲି? ସବୁ ରାତିରେ ଫୋନ୍ କରି କରି ସେ ମୋତେ ଅଥୟ କରିଦିଏ ତୁମ ବିଷୟରେ ଜାଣିବା ପାଇଁ। ଏମିତିକି ସେ ମନ୍ଦିରରେ ବି ତୁମ ପାଇଁ କେତେ ମାନସିକ ରଖି ତା ହିସାବ ନାହିଁ। ତୁମେ କେମିତି ତାକୁ ଜାଣିପାରିଲ ନାହିଁ? ଯିଏ ଦିନଟିଏ ଦିଦି ସହ କଥା ନହେଲେ ବଞ୍ଚିପାରେ ନାହିଁ, ସେ କେମିତି ବର୍ଷେ ଗୋଟେ ରହି ଭାବିଲ? ଆଉ ଶୁଣିବାକୁ ଧୈର୍ଯ୍ୟ ନଥିଲା ମୋର। ମୋତେ ମୋ ଭାଇ ଦରକାର, ଏମିତି କହି କାନ୍ଦୁଥାଏ ମୁଁ। ତତ୍କାଳୀନ ଟିକେଟ୍ କାଟିଲେ ଅର୍ଣ୍ଣବ ବେଙ୍ଗଲୋର ପାଇଁ। ମୋତେ କେବଳ ମୋ ଭାଇ ସୁମନ ଦରକାର ଥିଲା। ଦୁନିଆର କୌଣସି ଶକ୍ତି ବି ମୋତେ ସେଦିନ ଅଟକାଇ ପାରିନଥିଲା ତା ପାଖକୁ ଯିବା ପାଇଁ। ଅର୍ଣ୍ଣବ ତା ଠିକଣା ଜାଣିଥିଲେ ବୋଧେ, ସିଧା ନେଇ ଚାଲିଲେ ମୋତେ ମନ୍ଦିର ଅଭିମୁଖେ। ମୋଠାରୁ ଅଳ୍ପ ଦୂରରେ ସେ ଥିଲା। ତାକୁ କେମିତି ସାମ୍ନା କରି ଜାଣିପାରୁନଥିଲି। ସେ ମୋ ସାନ ହୋଇଥିବ ମହାନ ହୋଇଗଲା। ତା ଅତୁଳନୀୟ ପ୍ରେମକୁ କେମିତି ମୁଁ ଜାଣିପାରିଲିନି? ଧିକ୍କାର ଏତିକିଆ ଭଉଣୀକୁ। ମୁଁ ତୋର ଦୋଷୀରେ ସୁମନ, ମୁଁ ତୋ ଦୋଷୀ। ଅଚାନକ କାହା ସ୍ପର୍ଶ ପାଇ ମୁଁ ଚମକି ଉଠିଲି। ସାମ୍ନାରେ ସୁମନ ଥିଲା। ମୋ କଥା ହୁଏତ ସେ ଶୁଣି ସାରିଥିଲା। ଦିଦି। ତାର ଏତିକି କଥା ଶୁଣି ମୋ ଆଖିରୁ ଅବିଶ୍ରାନ୍ତ ଲୁହ ଝରି ଆସିଲା। ଆଉ କ'ଣ ବା କହିବି? ଯେଉଁଠି ଶବ୍ଦ ଏକାକାର ହେଇଯାଆନ୍ତି, ତେବେ ଜୀବନର ଶ୍ରେଷ୍ଠ ଉପଲବ୍ଧି ଲୁହ ହିଁ ଏକମାତ୍ର ସାଧନ ମନର କଥା କହିବା ପାଇଁ। ଅଭଦ୍ର। କ'ଣ କରୁଥିଲୁ ଦିଦିକୁ ତୁ ଜଲ୍ଦି ବାହା ହେଇଯା, ମୁଁ ମାମୁଁ ହେଇଯିବି। ଆଉ ଆଜି ମାମୁଁ ହେଲା ବେଳକୁ ତୁ ମୋତେ ଛାଡ଼ି ଦୂର କୋଶରୁ ଆସିଯାଇଛୁ। ଲୁହ ପୋଛି ତାକୁ ତାଗିଦ କଲା ଭଳି କହୁଥାଏ ମୁଁ। ଦିଦି ଯିଏ? ସେ ନିଜ କୋହ ସମ୍ଭାଳି କହିଲା, ଚୁପ୍, ଏକଦମ ଚୁପ୍, ସବୁ ଜାଣିଛି। ଆରେ ଏଥିରେ ମୋର କହୁଥିଲୁ କହିଥାନ୍ତୁ ଭଲା? ଯେଉଁ ଭଉଣୀମାନେ ମୋର ନିଜ ଶାଶୁଘର ଇଜ୍ଜତ ଜଗି ତୋ ପରି ଭାଇକୁ ମୋଠାରୁ ଅଲଗା କରି ଦେଇଛନ୍ତି, ସେମାନେ ଭଉଣୀ ଥାଇ କେତେ ନଥାଇ। ପିଲାଦିନରୁ ଆଜିଯାଏଁ ମା ଗଲା ପରେ ତାଙ୍କ ମା ହୋଇ ତାଙ୍କ ପାଳନ ପୋଷଣ କରିଛି ମୁଁ। ନିଜକୁ ବାଜି ଲଗେଇ ଦେଇଥିଲି। ହେଲେ ପ୍ରତିବଦଳରେ କ'ଣ ପାଇଲି? ଗୁଡ଼ାଏ ଘୃଣା। ଦରକାର ନାହିଁ ମୋର ରକ୍ତ ସମ୍ପର୍କର ସୂତ୍ର। ବାସ୍ ତୋରି ଭଳିଆ ଗୋଟେ ଅଭଦ୍ର ଭାଇଟା ମୋର ପାଇଁ ସବୁକିଛି। କଥା ଦେ ସୁମନ, ଆଜିଠାରୁ ତୋ ଦିଦିକୁ ଛାଡ଼ି କେବେ ବି ଯିବୁ ନାହିଁ। ଥର ଥର ହାତରେ ମୋର ହାତ ଧରି ମୁଣ୍ଡ ନୁଆଁଇ ହେଇ କହିଲା। ମୁଁ ହସି ଦେଇ କହିଲି, ଆଉ ମାମୁଁ ମହାଶୟ, ଏବେ ଭଣଜା କି ଭାଣିଜୀକୁ ଉପହାର ଦେବ ନା ନାହିଁ? ଉପହାର ଦିଦି କହ, ଏବେ ସାଙ୍ଗେ ସାଙ୍ଗେ ଆଣିଦେବି। ସେ ହସ ଦେଇ କହିଲା, ବୁଧୁ, ଉପହାର ଆମେ ଜାଣିଛୁ, ବାସ୍ ତୋର ସମ୍ମତି ଦରକାର। କେଉଁ ଉପହାର ଦିଦି? ସେ ବୋକା ପରି ପ୍ରଶ୍ନ କଲା। ମୁଁ ଆଉ ଅର୍ଣ୍ଣବ ପରସ୍ପରକୁ ଚାହିଁ ହସିଦେଲୁ। ଅଳ୍ପ ଦୂରରୁ ହାତ ଠାରି ସୋନାଲିକୁ ଡାକିଲି ମୁଁ। ଦୁହିଁଙ୍କୁ ସାଥିରେ ଛିଡ଼ା କରି ପ୍ରଶ୍ନ କଲି, କ'ଣ ଭାବୁଥିଲୁ ଆମ ବାହାଘରରେ ଦୁହେଁ ଲୁଚି ଲୁଚି ପରସ୍ପରକୁ ଦେଖିବ ଆଉ ଆମେ ଅଜଣା ରହିବୁ? ଦୁହେଁ ଲାଜରେ ବୁଡ଼ିଯାଇ ମୁଣ୍ଡ ତଳକୁ କରି ଛିଡ଼ା ହୋଇଥାନ୍ତି। ଅର୍ଣ୍ଣବ ସୁମନକୁ କୋଳେଇ ନେଇ କହିଲେ, ତୋ ପରି ଶଳା ଭାଗ୍ୟରେ ଥିଲେ ମିଳେ। ଆଉ ଆଜି ତୁ ମୋ ଭିଣେଇ ହେବାକୁ ଯାଉଛୁ, ଏକାଥରେ ଡବଲ ଖୁସି। ସୋନାଲି ଲାଜରେ ମୋ ପଛରୁ ଲୁଚି ଯାଇଥାଏ। କୁନ୍ତୁ କୁନ୍ତୁ ହୋଇ କହିଲେ, ଭାଉଜ, କ'ଣ ଯେ ଏଥିପାଇଁ ତୁମେ ମୋତେ ଏତେ ତରତର କରି ଆଣିଲ? ଆଜ୍ଞା ମୋ ପ୍ରିୟ ନଣନ୍ଦ ରାଣୀ, ଏଇ ଅଭଦ୍ରଟା ସହ ତୁମକୁ ସାରା ଜୀବନ ଛନ୍ଦିବାକୁ ମୁଁ ମନ କରିଛି। ତୁମେ କ'ଣ ଭାବିଲ ଭାଉଜ ତୁମ ମନ କଥା ବୁଝିପାରିବ ନାହିଁ? ଏଇ କଥା ତ ଅର୍ଣ୍ଣବ ଆଉ ମୁଁ ଆଗରୁ ଠିକ୍ କରିଥିଲୁ। ହେଲେ ତୁମେ ଦୁହେଁ ଯେ ପରସ୍ପରକୁ ପସନ୍ଦ କରିବ ସେଇଟା ଆମେ ଭାବିନଥିଲୁ। ଯାହା ବି ହେଉ ନା କାହିଁକି, ଆଜି ମୁଁ ବହୁତ ଖୁସି। ଖାଲି ମୁଁ ନୁହେଁ, ଆମ ବେବି ବି। ସିଏ ବି କନଫ୍ୟୁଜ୍ ହେଉଥିବା ପିଉସୀ ନାନୀ ଡାକିବ ନା ମାମି। ଡକ୍ଟର ଭାଉଜ ତୁମେ ବି ନା? ସୋନାଲିଙ୍କ ମୁହଁରୁ ଲାଜରେ ଲାଲ ପଡ଼ିଯାଉଥାଏ। ମୁଁ ଆଉ ଅର୍ଣ୍ଣବ ଦୁହେଁ ତାଙ୍କୁ ପରସ୍ପର ସହ କିଛି ଏକାଠି ମୁହୂର୍ତ୍ତ ବିତେଇବାକୁ ଛାଡ଼ିଦେଇ ଆସିଲୁ। ଅର୍ଣ୍ଣବ ମୋ ହାତ ଧରି ପ୍ରଶ୍ନ କଲେ, ଏ ଅନୁ, ତୁମେ ତ ଖୁସି ନା? ଏବେ ତ ତୁମ ସବୁ ଇଚ୍ଛା ମୁଁ ପୂରଣ କରିଦେଲି। ତୁମେ ଜାଣିନ ଅର୍ଣ୍ଣବ, ତୁମେ ଆଜି ମୋ ପାଇଁ କ'ଣ କରିଛ। ସ୍ୱର୍ଗର ସୁଖଠାରୁ ଏଇ ଖୁସି ମୋ ପାଇଁ ବଳି। ଏଇ ମୁହଁରେ ହସ ଟିକେ ଫୁଟେଇବାକୁ ଯାଇ ତ ମୁଁ ମୋ ଜୀବନ ବି ବାଜି ଲଗେଇଦେବି। ହୁଁ, ଅତି ଗୋଟେ ଫୁଲେଇ ହେଉଛ। ସବୁ ଜାଣି ମୁଁ କାହିଁକି ଲୁଚେଇଥିଲି କଥାଗୁଡ଼ାକ? ଏଇ ତୁମ ଅଭଦ୍ର ଭାଇ ପରା ମୋତେ ରୋକିଥିଲା। ଖବରଦାର, ମୋ ଭାଇକୁ ଅଭଦ୍ର କହିବ ତ ଜାଣିବ ମୋତେ। ହେଲେ ମୋର ମା, ଆଉ କ'ଣ କୁହ ନାହିଁ କିଛି। ଦେଖ ଟିକେ ସେ ଦୁଇ ଜଣଙ୍କୁ କୁଆଡ଼େ ଗଲେ। ଦିଦି। ସୁମନ ଆଉ ସୋନାଲି ଦୁହେଁ ମୋ ପାଖରେ ଆସି ଛିଡ଼ା ହେଲେ। କ'ଣ ହେଲା? କ'ଣ କହିବୁ ଏବେ? Thank you. ଥାଉ, ମୁଁ ସବୁ ଜାଣିଛି। ଆଉ ସେ ଅତୀତର କଥା କହନା ମୋତେ। ଯିଏ ବିତିଯାଇଛି ତାକୁ ଭାବି ଆଉ କିଛି ଲାଭ ନାହିଁ। ତୁ ଏବେ ଖୁସି ଅଛୁ, ଏଇଟା ମୋ ପାଇଁ ବଡ଼ କଥା। ଏସବୁ ଠିକ୍ ହେଇଯାଉଛି, ମୋ ଭାଇ ମୋ ପାଖକୁ ଫେରି ଆସୁଛି, ଆଉ କ'ଣ ଦରକାର ମୋତେ? ଆଉ ତାହେଲେ ବାହାଘର କେବେ କରୁଛ? ଅର୍ଣ୍ଣବଙ୍କ ପ୍ରଶ୍ନ ଶୁଣି ଛୁଆ ଦୁଇଟା ଲାଜେଇଗଲେ। ନଣନ୍ଦରାଣୀ, ଆଉ ଲାଜ କର ନାହିଁ। ଯାହା ମନରେ ଅଛି କଥା ଏବେ କହିଦିଅ, ନହେଲେ ଦୋଷ ଦେବ ତୁମ ଭାଇଙ୍କୁ ବାହା ହୋଇ ମୋ ଜୀବନ ବର୍ବାଦ। ନା ନା, ସୁମନଙ୍କ ପରି ସ୍ୱାମୀ ପାଇବା ତ ସୌଭାଗ୍ୟର କଥା। ଆଉ ମୁଁ ଖୁସି ଯେ। ଅର୍ଣ୍ଣବଙ୍କ ଉପସ୍ଥିତି ହେତୁ ସୋନାଲି ଲାଜେଇ ଯାଇ କିଛି କହିପାରୁନଥିଲା। ସୌଭାଗ୍ୟବତୀ ଏହା ତ, ହେଲେ ଖାଲି ବେବି ଆସିଯାଉ ଦୁନିଆକୁ। ମାମୁଁ ମାଇଁ ଦୁହିଁଙ୍କୁ ଫୁରସତ ମିଳିବ ନାହିଁ ଯେ ଜାଣିଥାଅ। ସେ ଦୁହେଁ ଆହୁରି ଲାଜଗଲେ। ହେଲେ ଅର୍ଣ୍ଣବ ଥାଉ ଆଉ ମୁଁ ହସୁଥାଏ। ଏଥିରେ ଦିନ ମନ ଖୋଲି ହସୁଥାଏ ମୁଁ। ସୁମନ ନୁହେଁ ତ ମୋ ଖୁସି ଚାଲି ଯାଇଥିଲା ମୋଠାରୁ କୋଶ ଦୂରରେ। ଆଜି ସବୁକିଛି ହାତ ପାହାନ୍ତାରେ ପାଇ ମୁଁ ନିଜକୁ ଭାଗ୍ୟବାନ ମନେ କରୁଥାଏ। ଅଳ୍ପ ଦିନ ପରେ ମୋର ଝିଅ ଜନ୍ମ ହେଲା। ମୋ ଠାରୁ ବେଶୀ ସୁମନ ଥିଲା। ରାଣୀ ବେଉଟା ଡାକି ଡାକି ସେ ଦିନସାରା ତାକୁ କୋଳରେ ଧରି ବସୁଥାଏ। ଝିଅ ବି ବୋଧେ ଜାଣିପାରୁଥିଲା ନା କ'ଣ, ସୁମନ କୋଳରେ ହାତ ବାଡ଼େଇ ଛାଟି ଖୁସିରେ ଖେଳୁଥାଏ। ହୋସିଆର ଦିନ ସୁମନ ଦେଇଥିବା ସୁରଭି ନାଁଟା ମୋ ମନକୁ ଖୁବ୍ ପାଇଯାଇଥିଲା। ଘରେ ବି ସଭିଏଁ ଖୁସିରେ ଏଇ ନାଁକୁ ସ୍ୱୀକୃତି ଦେଇଥିଲେ। ହେଲେ ରାଗିଥିଲେ ସେଇ ଚାରିଜଣ ହିଁ।
ନାନୀ, ତୁ ପୁଣି ସେଇ ଅଜାତିଆକୁ ଘରେ ପୂରେଇଲୁ? ଖବରଦାର, ଯଦି ତାକୁ କେହି ଅଜାତିଆ କହିଥିବ ଜାଣିବ ସିଏ ମୋତେ। ସିଏ ମୋ ଭାଇ। ଏଇଟା ସେମିତି ନୁହେଁ, ତୁମ ମନ ଭୁଲ। ଆଉ ତୁମେ ଯାହା କରିଛ ମୁଁ ତାକୁ ଭୁଲିନି। ଭଲ ଦଶା ଅଛି ଯଦି ଚୁପଚାପ ରୁହ। ଶାନ୍ତିରେ ଆସିଛ, ଶାନ୍ତିରେ କାମ ନିପଟେଇ ନିଜ ନିଜ ଘର ଶାଶୁଘରକୁ ଆଡ଼େ ରାସ୍ତା କାଟ। ବେଶୀ କଥା କହିଲେ ମୋର କାହା ପାଟିରୁ କଥା ବାହାରୁ ନଥାଏ। ହେଲେ ମୋ ମନରେ ପ୍ରଶାନ୍ତର ଅନନ୍ୟ ଖୁସି ଭରି ରହିଥାଏ। ଅଳ୍ପ ଦିନ ପରେ ଯେ ବର ଆଉ ମାଆକୁ କନକ ଆଞ୍ଜୁଳି ଦେବାକୁ ଡାକିଲେ। ଆପେ ଆପେ ମୋ ପାଦ ଉଠି ଯାଇଥିଲା ସୁମନ ଆଡ଼କୁ। କିଏ କହିଲା ତାର କେହି ନାହାନ୍ତି? ମୁଁ ପରା ତାର ସବୁକିଛି। ଆଉ କ'ଣ ଦରକାର ଆମକୁ ଏ ଜୀବନରେ? ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.